ସମ୍ବଲପୁର ବଡବଜାର ସ୍ଥିତ ଶୀତଲେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାର ପରିସମାପ୍ତି ଘଟିଛି। ଶୀତଲେଶ୍ୱର ବାବା ମାତା ପାର୍ବତୀଙ୍କୁ ସାଥିରେ ଧରି ଶୀତଲେଶ୍ୱର ବାବା ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ବାବାଙ୍କ ଶୋଭାଯାତ୍ରାରେ ଘଣ୍ଟ ଶଙ୍ଖର ତାଳେ ତାଳେ ବହୁ କଳାକାର ସାମିଲ ରହିଥିଲେ। ଏହା ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ କଳାକାର ସାମିଲ ରହିଥିବା ବେଳେ ବିଭିନ୍ନ ପ୍ରଜ୍ଞାପନ ମେଢ଼ଗୁଡ଼ିକ ମଧ୍ୟ ଶୀତଳେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଶୋଭାଯାତ୍ରାରେ ସାମିଲ ରହିଥିଲା।
ଇ ଗୀତକେ ତିଆରି କରିଛନ୍ ଆମର ଦଲଦଲିପାଡ଼ାର ଲାଲୁଦା। ଏଥି ସଙ୍ଗୀତ ଦେଇଛନ୍ ଭକ୍ତ ପ୍ରସାଦ ବାରିକ ଆର୍ ଗୀତ ଗାଇଛନ୍ ଆଉ ଲେଖିଛନ୍ ଉମା। ବାଜା ବଜେଇଛନ୍ ରାଜା, ପିଣ୍ଟୁ, ସରୋଜ, ଶୀତଲ, ରୋଶନ, ଦେବାଶିଷ, ଶୀତଲ ଆଉ ଚାଇନିଜ।
ଶୋଭାଯାତ୍ରା ଆଜି ଅନୁଷ୍ଠିତ ହଉଛେ, ଶୋଭାଯାତ୍ରାରେ କାଣା କାଣା ସାମିଲ ଅଛି?
ଏହି ଶୋଭାଯାତ୍ରାରେ ଅନେକ ଫୋକ୍ ଆଇଟମ୍ ଅଛେ ଏବଂ ରଥ ନାଚ ବି ଅଛେ। ଫୋକ୍ ଆଇଟମ୍ ଭିତରେ ଆମର ସମ୍ପଦା ଅଛେ, ଗଉଡ଼ବାଡ଼ି ଅଛେ, ମୟୂରଚୁଲ ନାଚ ଅଛେ, ତାପରେ ଆମର କଲଙ୍ଗୀ ନାଚ ଅଛେ। ଏମିତିକିରି ଆମର ପ୍ରାୟ 16-17ଟା ଫୋକ୍ ଆଇଟମ୍ ଅଛେ। ଆଉ ରଥ ନାଚ ଆମର 5ଟା ଅଛେ, ପ୍ରଜ୍ଞାପନ ମେଢ଼ 4ଟା ଅଛେ, ମୁଖ୍ୟ ପରଭା ଅଛେ, ହନୁମାନଙ୍କର ଗୋଟେ ପରଭା ଅଛେ, ରାଧାକୃଷ୍ଣଙ୍କର ଗୋଟେ ପରଭା ଅଛେ।
ତ ଗଲା ଥର ଏଥର କାଣା ଯାତ୍ରାରେ କିଛି ବଢ଼ିଛେ କାଁ ଆଇଟମ୍ ମାନେ କି?
ହଁ, ଯାତ୍ରାରେ ଆଇଟମ୍ ବଢ଼ିଛେ। ଗତ ଥରଠୁ ପ୍ରାୟ 3ଟା 4ଟା ଆଇଟମ୍ ଏଥର ବଢ଼ିଛେ ଏବଂ ଆମେ ଏଇଟା ବି ଇଚ୍ଛା ରଖୁଛୁ ଯେ ଆଗାମୀ ଦିନରେ ଏଇ ଯାତ୍ରାର କଳେବର ଆଉ ବଢ଼ବା ଏବଂ ଲୋକମାନେ ଆମକୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ।
ବାବାଙ୍କର ଶୋଭାଯାତ୍ରା ଆଜି ଅନୁଷ୍ଠିତ ହଉଛେ, ତ କାଣା କାଣା ସବୁ ସାମିଲ ଅଛି, କେନ୍ ପ୍ରକାର ଶୋଭାଯାତ୍ରା ହଉଛେ?
ଶୋଭାଯାତ୍ରା ଲୋକର ବହୁତ ଉତ୍ସାହ ଅଛି, ଲେକିନ୍ ଯେନ୍ ପ୍ରଚୁର ପରିମାଣେ ଆଜି ଏନ୍ତା ଖରା ଅଛି, ମୁଇଁ ଭାବୁଛେଁ ଲୋକ ଘରୁ ନାଇଁ ବାହାରବା କଥା, ତାହା ବି ଲେକିନ୍ ଲୋକ ବାବାଙ୍କର ଯୁଗଳ ଦର୍ଶନ ଦେଖବାର୍ ଲାଗି ବହୁତ ପରିମାଣ ଲୋକ ବାହାରିଛନ୍। ଆଉ ଆମେ ବଜା ଗଜା ମୃଦଙ୍ଗ ଧରିକିରି ଆମେ ପ୍ରଶାସନ ବାହାରିଛୁ, ନାଚ ଗୀତ ଧରିକିରି। ଜନସଂଖ୍ୟା ବହୁତ ଅଛନ୍ ଆଜିକା, ଜନଗହଳି।
କାଣା କାଣା ସାମିଲ ଅଛେ ସବୁ ପ୍ରଶାସନ?
ଆଜି ଆମର ତିନିଟା ପରବା ବାହାରିଛେ, ଗୋଟେ ଘଣ୍ଟ ପାର୍ଟି ଅଛେ, କେଲକାଟାର ଗୋଟେ ବାଜା ଅଛେ, ରଥ ନାଚ 5ଟା ଅଛେ, ପୁରୀର ମେଢ଼ ଅଛେ, ଗଞ୍ଜାମର ମୟୂର ଚୁଲ ଅଛେ, ଏନ୍ତା ବହୁତ ବିଭିନ୍ନ ଅଛେ, ପ୍ରଜ୍ଞାପନ ମେଢ଼ 5ଟା ଅଛେ।
ତ ଗଲା ଥର ଏଥର ବଢ଼ିଛେ ଯାତ୍ରାରେ ସବୁ ପ୍ରଶାସନ ଆପଣ ଆଇଟମ୍?
ଦୁନିଆ ଯେନ୍ତା ବଢ଼ୁଛେ, ଯାତ୍ରାର ବି ଯେନ୍ତା ବଢ଼ତେ ଯାଉଛେ। ଆଗାମୀ ଦିନରେ ଆମର ଯାତ୍ରା ଆଉ ଭଲ କରି ହେବା, ଆମେ ଏଥିରେ ଆଶା ରଖୁଛୁ।